ଡେମୋ ଦେଖାଇଲା ବିବନ। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣବଳାତ୍କାର ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ବାରଙ୍ଗ ନରଣପୁରର ବିବନ ବିଶ୍ୱାଳ। ସିବିଆଇ ଆଖିରେ ଧୂଳି ଦେଇ 22 ବର୍ଷ ଧରି ଆତ୍ମଗୋପନ କରିଥିବା ବିବନକୁ କମିଶନରେଟ୍ ପୋଲିସ ମହାରାଷ୍ଟ୍ର ଆମ୍ବିଭ୍ୟାଲିରୁ ଗତ 21 ତାରିଖରେ ଗିରଫ କରିବାରେ ସକ୍ଷମ ହୋଇଥିଲା। ଏହାପରେ ବିବନକୁ 2 ଦିନିଆ ରିମାଣ୍ଡରେ ଆଣିଛି ସିବିଆଇ। ଆଜି ହେଉଛି ରିମାଣ୍ଡର ଶେଷ ଦିନ। ତେବେ ଗତକାଲି ବିବନର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟର ବନ୍ଦ କୋଠରୀରେ 1999 ଜାନୁଆରୀ 9 ତାରିଖ ରାତିର ସେହି କଳା ଘଟଣାଠାରୁ ଆରମ୍ଭ କରି 22 ବର୍ଷ ଧରି ଫେରାର ହେବା ସହ ସମସ୍ତ ସତ୍ୟାସତ୍ୟ ବିଷୟକୁ ତା ମୁହଁରୁ ଜାଣିବା ପାଇଁ ମାରାଥାନ ଜେରା କରିଥିଲା ସିବିଆଇ। ଆଜି ରିମାଣ୍ଡର ଶେଷ ଦିନ ହୋଇଥିବାରୁ ବିବନକୁ ଆଜି ଘଟଣାସ୍ଥଳକୁ ଆଣିଥିଲା ସିବିଆଇ। ଶୁକ୍ରବାର ସକାଳୁ ସକାଳୁ ବାରଙ୍ଗ ନୟାପାଟଣା ଗ୍ରାମ ପାଖ ଜଙ୍ଗଲକୁ ଆଣିବା ସହ ସେଠାରେ ସିବିଆଇକୁ ଡେମୋ ଦେଖାଇଛି ବିବନ। ଏହାପରେ ବାରଙ୍ଗ ଥାନାକୁ ନେଇ ସେଠାରେ ପଚରାଉଚରା ପରେ ବିବନକୁ ସାଙ୍ଗରେ ନେଇ ଫେରିଥିଲେ ସିବିଆଇ। ତେବେ ଏହି ଘଟଣା ଜାଣିବା ପରେ ସାମ୍ବାଦିକମାନଙ୍କ ସହ ସାଧାରଣ ଲୋକମାନଙ୍କର ଭିଡ଼ ଲାଗିଥିଲା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।